ବିଜେଡି ଗଢ଼ିଲା ନୂଆ ଟିମ୍। ସଞ୍ଜୟ ଦାସ ବର୍ମାଙ୍କୁ ପୁଣି ମିଳିଲା ଏକ ବଡ଼ ଦାୟିତ୍ୱ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଦଳର ସୁପ୍ରିମୋ ଦଳର ହାଇଭୋଲ୍ଟେଜ ନେତାଙ୍କୁ ବଡ଼ ବଡ଼ ଦାୟିତ୍ୱ ଦେଉଛନ୍ତି। ସେହିପରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡି ମୁଖପାତ୍ର ଭାବେ ଦାୟିତ୍ୱ ଦେଇଥିବା ବେଳେ ଆଜି ନୂଆ କରି ବିଜେଡିରେ ଯୋଗ ଦେଇଥିବା କର୍ପୋରେଟ୍ କିଙ୍ଗ ତଥା ଓଡ଼ିଆ ପୁଅ ସଂତୃପ୍ତ ମିଶ୍ରଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛନ୍ତି। ଏନେଇ ବିଜେଡି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସଂତୃପ୍ତ ଚାକିରି ଛାଡ଼ି ଓଡ଼ିଶା ଆସିବା ପରେ ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ଆଜି ସଂତୃପ୍ତ ମିଶ୍ର ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗ ଦେବା ପରେ ଦଳ ପକ୍ଷରୁ ତାଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଛନ୍ତି। ପୁଣି ଥରେ ବିଜେଡିର ବଡ଼ ଦାୟିତ୍ୱ ତାଲିକାରେ ଯୋଡ଼ି ହେଲା ସଞ୍ଜୟ ଦାସ ବର୍ମାଙ୍କ ନାଁ। ଚାରିଟି ଦିଗରୁ ସଞ୍ଜୟଙ୍କ ଏହି ନିଯୁକ୍ତି ବେଶ ଗୁରୁତ୍ୱ ବହନ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।